କାଲି ଆମର ଯେଉଁ କଥାବାର୍ତ୍ତା ହେଇଥିଲା, ତୁ ଯଦି ଭାବିଚିନ୍ତି ନିଷ୍ପତ୍ତି ନେଇଥିବୁ, ତାହେଲେ ଭବାନୀ ଦେବୀ ଜବାବ ଦେଉଛି, ଜୀବନ ସାରା ତୋର କୋଉଥିରେ କିଛି ବି ଅଭାବ ରଖିବନି।
ଆଜି ବି ମୋର କିଛି ଅଭାବ ନାହିଁ। ମୋତେ ବାସ୍ ମୋ ସାନ ଭଉଣୀ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଆଜି ପର୍ଯ୍ୟନ୍ତ ମୁଁ ତାକୁ ମୋ ଝିଅ ଭଳିଆ ବଡ଼ କରି ଆସିଛି। ତାର ସବୁ ଖୁସିକୁ ମୋ ନିଜଠୁ ବି ବଡ଼ ବୋଲି ଭାବିଛି। ତାର ସବୁ ଇଚ୍ଛାକୁ ମୁଁ ପୂରଣ କରିଛି। ତା ଆଖିରେ ଟୋପେ ଲୁହ ବହିଗଲେ ମୋ ଛାତିରେ ଛୁରୀ ଚାଲିଯାଏ। ବଡ଼ ଭଉଣୀ ହେଇକି ବି ମୁଁ ଗୋଟେ ମାର ସବୁ କର୍ତ୍ତବ୍ୟ କରିଛି ଆଉ ମୋର ସବୁ କର୍ତ୍ତବ୍ୟ କରିବି ବୋଲି ମୁଁ ମୋ ନିଜକୁ କଥା ଦେଇଛି। ଆପଣ ଯେମିତି ଆପଣଙ୍କ ପୁଅଙ୍କ ଜୀବନ ବଞ୍ଚେଇବା ପାଇଁ ଏ ବାହାଘର ପାଇଁ ରାଜି ହେଇଗଲେ, ଆଜି ସେମିତି ମୋ ଭଉଣୀ ପାଇଁ, ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ ମୁଁ ଆପଣଙ୍କ ପାଖରେ ତାକୁ ଟୋପେ ସିନ୍ଦୁର ଦେବା ପାଇଁ ମାଗିବାକୁ ଆସିଛି। ଆପଣ ବହୁତ ଧନୀ ଲୋକ ଭବାନୀ ଦେବୀ, ଅମାପ ସମ୍ପତ୍ତିର ମାଲିକାଣୀ ଆପଣ। ମୋ ଭଉଣୀକୁ ଆପଣ ଟୋପେ ସିନ୍ଦୁର ଦେଇଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ମୁଁ ତ ଧନୀ ନିଶ୍ଚୟ, ଏବଂ ତା ସହିତ ମୁଁ ଜଣେ ବିଜନେସ୍ ଓମେନ୍ ବି। ଏତେ କଥା ଛାଡ଼, ମୁଁ ତୋତେ କାଲି ଯେଉଁ ନିଷ୍ପତ୍ତି ନେବାକୁ କହିଥିଲି, ଏଥର କହ, ତୁ ମୋ ସର୍ତ୍ତରେ ରାଜି ନା ନାହିଁ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।